ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ମୁଇଁ ସ୍ମିତା ସ୍ୱାଗତ କରୁଛେ ଆପଣମାନଙ୍କୁ ସ୍ମିତା ସମ୍ବଲପୁରୀ ବ୍ଲଗ୍କେ। ଆଉ ଭିଡ଼ିଓ ଷ୍ଟାର୍ଟ କରବାର ଆଗରୁ ଆପଣମାନଙ୍କୁ ନବରାତ୍ରିର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଏଇଟା ହେଉଛି ଆମ ନବରାତ୍ର ପୂଜାର ଭିଡ଼ିଓ। ଆଉ ଏଥି ନା ମୁଇଁ କିଛି ଭ୍ଲଗିଂ ଭିଡ଼ିଓ ନେଇ ଦେଇ ଖାଲି ପୂଜାର ଭିଡ଼ିଓ ଦେଇଛେଁ। ଯଦି ଭିଡ଼ିଓ ଭଲ ଲାଗ୍ବା, ଭିଡ଼ିଓକେ ଗୋଟେ ଲାଇକ୍ଟେ କରବେ ଆଉ ଚ୍ୟାନେଲ୍ରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଭିଡ଼ିଓ ଭଲ ଲାଗ୍ବା, ଟିକେ ସେୟାର ବି କରିଦେବେ ଆପଣମାନଙ୍କର ଫ୍ରେଣ୍ଡମାନଙ୍କର ସାଙ୍ଗେ। ତ ଚାଲୁନ୍, ଭିଡ଼ିଓ ଷ୍ଟାର୍ଟ କର୍ମା। ଆଉ ଇନ ନିକେ ଏଇଟା ମୁଇଁ ମୁର୍ଜ ଲେଖୁଛେଁ ଦୁର୍ଗା ମାଙ୍କୁ ଯେନ୍ ବସାବାର୍ ଲାଗି। ଆଉ ଏଇଟା ନା ଆମର୍ ନବରାତ୍ର ପୂଜା, ତାମାନେ 9 ଦିନ ତକ୍ ଅଖଣ୍ଡ ଜାଲି କରି ଘରେ ପୂଜା ହେବା। ଏଇଟା ଦୁର୍ଗା ଫଟୋ ବସେଇ କରି, ଯେନ୍ ଦୁର୍ଗା ମାଙ୍କର, ନବଦୁର୍ଗାଙ୍କର ଯେନ୍ ଫଟୋ ନେଇକେ ସେଟା ବସେଇ କରି। ତ ଇନ ମୁଇଁ ଦେଖୁନ୍, ଏଇଟା କଲସରେ ଏଇଟା ରୋଲି ସୂତା ବାନ୍ଧି ଦଉଛେଁ ସାତ ଥର। ତାପରେ ଏଇ କଲସ ଏଇଟା ବସା ହେବା। ତ ଆଉ କାଣା କହେମି କି ଏଥିରେ ନା ଟଙ୍କିଟେ ଆଉ ଚାଉଳ ଟିକେ ପକେଇ କରି କଲସ ବସା ହେବା। ତ ସେଥିର ଲାଗି ପହଲା ରୋଲି ସୂତା ବାନ୍ଧିଦେଲି। ଆଉ ତାର୍ ବାପା ସିଆଡ଼େ ଅଛନ୍, ତ ମୁଇଁ ତାଙ୍କର୍ ସାଙ୍ଗେ କଥା ବି ହଉଛେଁ। ଆଉ ନା ଏଇଟା ଆମେ ନବରାତ୍ରଟା ଯେନ୍ କରୁଛୁ ନିକେ, ଏଇଟା ତାର୍ ବାପା ହେଇଗଲାନ ବହୁତ ବରଷ। ଆମର୍ ବିହାର ଆଗରୁ ସେ ନବରାତ୍ର ପୂଜାଟା କରୁଥିଲେ, ନବରାତ୍ର ଉପାସଟା, ହେଲେ ମୁଇଁ ନେଇ କରୁଥାଇ। ତ ମୁଇଁ ଇନକେ ଯେତେବେଲେ ଆଇଲି ନିକେ, ତ ତେବେ ମୁଇଁ ନବରାତ୍ର ପୂଜାଟା ଫେର୍ ଧରଲି। ତ ମୁଇଁ ପହଲା ବରଷଟେ ତ ନେଇ କରିପାରିଲି, କାହିଁକି ବାବୁ ଦିହେଁ ଥିଲା ସେ ଟାଇମ୍ରେ। ତ ଘରେ ସମସ୍ତେ ମନା କଲେ ଉପାସ ନେଇ ରହ ବୋଲିକରି। ତ ନେକ୍ସଟ ବର୍ଷଟା ମୁଇଁ କଲି। ନେକ୍ସଟ ବର୍ଷ ବାବୁ ଛୋଟଟେ ଥିଲା, ତ ମୁଇଁ କାଷ୍ଟା ଉପାସ ତ ନେଇ, ହେନ୍ତା ଫଳମୂଳ ଖାଇକରି ନିକେ ରହିଗଲି। ତ ଆଉ 3 ନମ୍ବର ବର୍ଷ ନିକେ ଆମେ ଏଇଟା ଘରେ ପୂଜା କରି କରି କାଣା କି ଏଇଟା ନବରାତ୍ର ପୂଜାଟା ଏନ୍ତା କରି କରୁଛୁଁ। ତ ଆଉ କାଣା କହେମି, ବେଶୀ କିଛି କହେବା ଆଉ ଇଟା ନେନ। ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ମୁଇଁ ମ୍ୟୁଜିକ୍ଟା ଦେଇ ଦଉଛେଁ ଇନ।
ଫ୍ରେଣ୍ଡସ୍, ଆପଣମାନଙ୍କର ସାଙ୍ଗେ ଗୋଟେ କଥାଟେ ମୁଇଁ ସେୟାର କରୁଛେଁ। ଯେତେବେଲେ ମୁଇଁ ଇନକେ ବିହା ହେଇକରି ଆଇଲି ନିକେ, ସେ ଟାଇମ୍ରେ ତାର୍ ବାପା ସମଲେଇ ମନ୍ଦିରେ ଦେଇ ଦଉଥିଲେ, କାଣା କି ଯେନ୍ ଦୀପଟା ସମଲେଇ ମନ୍ଦିରେ ଦେଇ ଦଉଥିଲେ। ଆଉ ଘରେ ମା ସାଧା ଏନ୍ତା ପୂଜା ଯେନ୍ତା କରସନ୍, ସାଧା ପୂଜା କରି କରି ଦୀପ ଫଟୋ ଏଇଟା କିଛି ନାଇଁ କରୁଥାଇ, ସାଧା ଏନ୍ତା ପୂଜା କରୁଥିଲେ। ତାର୍ ବାପା ଖାଲି ଜୁହାରଟେ କରୁଥିଲେ, ବେସ୍ ହେତ୍କି ନ। ଆଉ ଅଲୁଆ ଖାଇକରି ରହୁଥିଲେ, ଗୁଟେ ବେଲ୍ ଖାଇକରି ଆଉ ଫଲମୂଲ ଖାଇକରି। ତ ମୁଇଁ ଇନକେ ଯେତେବେଲେ ବିହା ହେଇ ଆଇଲି, ତ ପହଲା ବର୍ଷ ଏକା ବାବୁ ଦିହେଁ ରହେଲା। ତ ନିକେ ଆମେ ମତେ କରବାର୍ ବହୁତ ଇଚ୍ଛା ଥିଲା। ତାର୍ ବାପା କରୁଥିଲେ ଯେତେବେଲେ ମୁଇଁ ବି କର୍ମି ବୋଲି ଭାବଲି ଆଉ କହେଲି ମୁଇଁ ବି କର୍ମି ବୋଲି। ତ ମା କହିଲେ, ଭଲ୍ ହେବା, କରି ପକା, ହେଲେ ଇ ବର୍ଷଟା ନେଇ କର୍, ଛୁଆ ଦିହେଁ ଅଛେ ବେଲେ ଉପାସ ପତର୍ କିଛି ନେଇ କର୍ ବୋଇଲେ। ତ ନିକେ ମୁଇଁ ବୋଇଲି, ଅଲୁଆ ତ ଖାଇକରି ରହେମି ଗୋ ମା ଗୁଟେ ବେଲ୍ ବୋଇଲାକେ, ଗୁଟେ ବେଲ୍ ବି ନେଇ ଖାବ, ଆମର୍ ଛୁଆ ଦିହି ଭଲ୍ ହେଇକରି ହେଇଯାଉ, ତାପରେ ଯାଇକରି ତୁଇ ଉପାସ ପତର୍ ଯେତେ କରବୁ କରବୁ ପଛେ ବୋଇଲେ ମତେ। ଆଉ ମା ଆକ୍ଚୁଆଲି ମତେ ନେଇ କରାଲେ ହେ ଟାଇମ୍ରେ, ତ ମୁଇଁ ବି ନେଇ କଲି। ତ ତାର୍ ଆର ବର୍ଷଟା ଯେନ୍ ନିକେଁ, ତାର୍ ଆର ବର୍ଷ ବାବୁ ଛୋଟ୍ ଥିଲା, ତ ସେଟା ବି ମତେ ମନା କଲେ, ଦେଖିକରି ଅଲୁଆ ଉଲି ଖା ଆଉ କର୍ ତ ବୋଇଲେ। ଯେନ୍ତା ମୋର୍ କରବାର୍ ତ ବହୁତ୍ ଇଚ୍ଛା ଥିଲା, ତ ମୁଇଁ ନିକେ ଅଲୁଆ ଖାଇଲି, ତାମାନେ ଫଲମୂଲ ଖାଇକରି ଗୁଟେ ବେଲ୍ ଖାଇକରି ରହିଗଲି। ସେ ଟାଇମ୍ରେ ଗୁରସ୍ ଗୁର୍ସା ପିଇକରି ହେନ୍ତା ରହି ରୁହା ଗଲି। ତ ତାର୍ ଆର ବର୍ଷଟା ନିକେଁ ଯେନ୍ କରୋନା ନି ହେଲା କେଁ 2020ରେ, ସେ ଟାଇମ୍ରେ ସମଲେଇ ମନ୍ଦିର, ଦୁର୍ଗା ମନ୍ଦିର, ସବୁ ମନ୍ଦିର ମାନେ ଯେନ୍ ବନ୍ଦ ହେଇଗଲା, ତ ଆମର୍ ତ ନବରାତ୍ରଟା ଛାଡ଼ି ନି ହୁଏ ନା, ନବରାତ୍ର ଛାଡ଼ି ନି ହୁଏ। ତ ଆମେ କାଁ କଲୁ ସେ ଟାଇମ୍ରେ, ଆମେ ନା କାଁ ବୋଇଲେ କି ଯେନ୍ ଦିନ ମହାଳୟା ଅମାବାସ୍ୟା, ତାର୍ ଆର ଦିନ ନବରାତ୍ର ଷ୍ଟାର୍ଟ ଯେନ୍ ହେସି ପହେଲା ଦିନ, ସେଦିନ ଏକା ତାର୍ ବାପା ଭାବଲେ କି ଦୀପ ତ ଏଇଥର ଚଢ଼େଇ ନି ହୁଏ, କେନ୍ତା କର୍ମା, ଆଉ ଅଖଣ୍ଡଟା ତ ନେଇ ଜାଳିଲେ ନେଇ ହୁଏ। ଯେନ୍ ଅଖଣ୍ଡଟା ଆମେ ଯେନ୍ ମନ୍ଦିରେ ଦେଇ ଦେଇଥିଲୁ ନା, ସେଟା ଘରେ ଆମେ ଦେମା କେଁ ବୋଲି ହେନ୍ତା କଥା ହେଲୁ। ତ ମା ବୋଇଲେ, ହଁ, ଭଲ୍ ହେବା, ଯଦି ମାନି ପାରବ ଅଖଣ୍ଡ ଜାଲିକ 9 ଦିନ ତକ୍ ବୋଇଲେ ଭଲ୍ ଏ, ଘରେ ବି ସମଲେଇ ଫଟୋ ତ ଅଛନ୍ ସମଲେଇ ମାଙ୍କରଟା, ତ ସେଥିରେ କରି ପକ ବୋଇଲେ। ତ ସେ ବର୍ଷୁ ନିକେ ଆମେ ଏଇଟା ଘରେ ନା ଅଖଣ୍ଡ ଜାଲି କରି ଏଇଟା ନବରାତ୍ରଟା ଏନ୍ତା କରି ଏଇଟା ପୂଜା କରସୁଁ। ତ କାଣା କି ପହଲା ବର୍ଷଟା ତ ଆମେ ଯେନ୍ ନଅଟା ଛୁଆମାନଙ୍କୁ ଯେନ୍ ଭୋଗ ନି ଖୁଆସନ୍ କେଁ, ସେଟା ଆମେ ନେଇ କରିପାରିଲୁ। ତାର୍ମାନେ ହଡ଼ବଡ଼ିରେ କେନ୍ତା କରସନ୍ କେନ୍ତା ନି, ଆମେ ନୀତି ନିୟମ ବି ହେତେ ନେଇ ଜାନିଥାଇ, ତ ନେଇ କରିପାରନୁ। ଆଉ ସେକେଣ୍ଡ ବର୍ଷ ଯେନ୍ଟା କଲୁ ନିକେ, ସେଥିରେ ତାର୍ ମାନେ ଗଲା ବର୍ଷ 2021ରେ ଆମେ ନା ନଅଟା ଛୁଆ ଡାକି କରି ବି ଖୁଏଇଥିଲୁ। ଆଉ ସେ ସିଙ୍ଗାର ସାମାନ ବି ସେମାନଙ୍କୁ ଦିଆ ହେଇଥିଲା, ତାର୍ ମାନେ ନବଦୁର୍ଗାଙ୍କୁ ନଅଟା ଛୁଆ ଯେନ୍ ଆଇଥିଲେ ସେମାନଙ୍କୁ। ତ ବହୁତ ଭଲ୍ ଲାଗ୍ସି 9 ଦିନଟା। ତାର୍ ମାନେ ସବୁଦିନ ସକାଲୁ ଉଠିକରି ତାର୍ ମାନେ ବାକି କାମ ଛାଡ଼ିକରି ପୂଜା କରବ। ତାର୍ ମାନେ ସେ ଟାଇମ୍ରେ ନା ତାର୍ ବାପା ବି ପୂଜାରେ ପୁରା ମନ ଧ୍ୟାନ ଦେଇକରି ବଏସନ୍। ତାମାନେ ଦେଖୁଛନ୍ ଆପଣମାନେ ବି କେନ୍ତା ଧୁତି ଧୁତା ପିନ୍ଧିକରି ବସିଛନ୍। ତ ମା କରସନ୍, ମୁଇଁ କରସି ହେନ୍ତା ପୂଜା। ତ ଇ ଟାଇମ୍ରେ ନିକେ ତାର୍ ବାପା ସକାଲୁ ଉଠିକରି ଗଧା ପଧା ତାକର୍ ସବୁ ସାରିକରି ମହାପ୍ରଭୁଙ୍କର୍ ପୂଜା ଯେନ୍ କରସନ୍, ମତେ ବହୁତ ଭଲ୍ ଲାଗ୍ସି କଥାଟା। ତ ପୁରା ମନ ଧ୍ୟାନ ଦେଇକରି ସେ ପୂଜାରେ ବଏସନ୍। ଆଉ ନିକେ ଇ ପୂଜାଟା ଏନ୍ତା ଏ, ତାର୍ ମାନେ ଅଖଣ୍ଡଟାକେ ସବୁବେଲେ ଧ୍ୟାନ ଦେବାର୍ ଲାଗି ପଡ଼୍ସି। ଆଉ ଅଖଣ୍ଡଟା ମତେ ତାର୍ ମାନେ ମା'ଙ୍କର୍ ଦୟାରୁ କିଛି ନେଇ ହେବାର୍ ତେଲ୍ କହ ତ ତଥାପି ଅଖଣ୍ଡଟା ତ ହେଲେ ଟିକେ ଡର୍ ଲାଗ୍ସି, ତ ବାର ବାର ମୁଇଁ ଯାଉଥିସି ଦେଖବାର୍ ଲାଗି। ଆଉ ଅଖଣ୍ଡରେ ଯେତେବେଲେ ବି ଘି ଦିଆହେସି ନିକେ, ଆମେ ସଫା କପଡ଼ା ଫେର୍ ଚେଞ୍ଜ କରି କରି ଏକା ଘି ଦେବାକେ ପଡ଼୍ସି। ତ ମୁଇଁ ତ ବାର ବାର ଚେଞ୍ଜ କରି କରି ଦେଇ ନି ପାରେ, ହେଲେ ତାର୍ ବାପା ଏକା ବାର ବାର ଚେଞ୍ଜ କରି କରି ଅଖଣ୍ଡରେ ଘି ଦେଇ ଦେସନ୍। ହେଲେ ଏନ୍ତା ଦୀପରେ ଯେନ୍ ଘି ଦିଆହେସି ନିକେ, ସେଟା ବେଗ୍ ଥିସି ଏକା, ତ କିଛି ତ ଅସୁବିଧା ନି ହୁଏ। ଦେଖୁନ୍, ଇନ ଅଖଣ୍ଡଟା ଜାଲି ଦେଲେ ତା ବାପା, ତାରପରେ ନା ଏଇଟା ସିନ୍ଦୁର ସବୁ ଲଗେଇ ଦଉଛନ୍। ତାପରେ ଭୋଗ ଲଗେଇ କରି ଆମର୍ ଆଳତିଟା ହେବା। ତ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା, କମେଣ୍ଟ କରି କରି ସିଓର ବତାବେ। ଆଉ ନବରାତ୍ର ପୂଜାର ଭିଡ଼ିଓଟା, ଆଉ ପ୍ଲିଜ୍ ଭିଡ଼ିଓକେ ଗୋଟେ ଲାଇକ୍ କରିବେ, ଆଉ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକେ।
ସବସ୍କ୍ରାଇବ୍ କରବେ। ଆଉ ନା ଆଗକେ ଆଗକେ ବହୁତ ଭଲ୍ ଭଲ୍ ଭିଡ଼ିଓ ହେବା ଏଇ ନବରାତ୍ରର ଲାଗି। ଆଉ ନଅଟା କନ୍ୟା ଯେ ନଅଟା ଛୁଆ ବନ୍ଦାଲା, ସେ ଭିଡ଼ିଓ ବି ଆପଣମାନଙ୍କର ଲାଗି ଆଏବା। ତ ଭିଡ଼ିଓରେ ଯଦି ଚ୍ୟାନେଲରେ ଯଦି ନୂଆ, ଚ୍ୟାନେଲକେ ସବସ୍କ୍ରାଇବ୍ ନାଇଁ କରବାର୍ ତ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦଉନ୍। ଆଉ ଦେଖୁନ୍, ଇଟା ମା ବି ଆସିକରି ବସିଛନ୍। ଆକ୍ଚୁଆଲି ନା ସେ ତଲେ ବସି ନାଇଁ ପାରନ୍, ତାକର୍ ଗୋଡ଼ ମାନେ ନା ଟାନ୍ସି, ତାର୍ ମାନେ ଦରଦ ହେସି ବହୁତ। ତ ଏଇଟା ଚୌକିରେ ଆସିକରି ବସିଛନ୍ ଆଉ ଏନ୍ତା ଏନ୍ତା କର ବୋଲି ବତଉଛନ୍। ତ 10 ବାଜି ଥିଲାନ ଏଇଟା, ମୁଇଁ ବାବୁକେ ସ୍କୁଲ ପଠେଇ ଦେଇଥିଲି। ତାପରେ ବାବୁ 8:30 ବଜେ ସ୍କୁଲ ଗଲାକେ ମୁଇଁ ତ ସକାଲୁ ଗଧା ପଧା ସାରିଥିଲି ନ, ହେଲେ ନିକେ ବାବୁ ସ୍କୁଲ ଗଲାକେ ଫେର୍ କେ ଗୋଡ଼ ହାତ ଧୋଇଲି। ତାପରେ କାଣା କି ଶାଢ଼ୀ ଚେଞ୍ଜ କଲି, ତାକେ ଖୁଏଇ ପିଏଇଥିଲି ନା ବୋଇଲେ ଶାଢ଼ୀ ଚେଞ୍ଜ କଲି। ତାପରେ ଏଇଟା 9 ବଜେ ଆଇଲୁ। ତାପରେ ଫେର୍ ମୁର୍ଜ ଲେଖିଲି, ସବୁ ସେଟିଂ କଲା ବେଲକେ ଆମକେ ପୁରା 1.5 ଘଣ୍ଟା ଖଣ୍ଡେ ଲାଗିଗଲା ପୂଜାଟା। 10:30 ହେଇଗଲା ପୂଜା କଲା ବେଲକେ। ତ ହେନ୍ତା ଏ। ଆଉ ଦେଖୁନ୍, ସାଇଡ଼୍ରେ ମୋର୍ ମା ବି ଠିଆ ଉଠିଛନ୍। ତ ଏଇଟା ଦେଖୁନ୍, ଭୋଗ ବି ଲାଗଲା। ତାପରେ ଆଳତିର ଲାଗି ନିକେ ଏଇଟା କରୁଛନ୍ ତାର୍ ବାପା। ଆଉ ଇଆଡ଼େ ମୁଇଁ ଇନ ପୂଜା କରୁଛେଁ। ଇନ ତାର୍ ମାନେ ବୋଇଲେ ଆମର୍ ଯେନ୍ ମନ୍ଦିର, ଯେନ୍ ମହାପ୍ରଭୁଙ୍କର୍ ରେଗୁଲାର ଆମର୍ ପୂଜା ହେସି ସେନ। ଆଉ ତାର୍ ବାପା ନା ସେ ଦୁର୍ଗା ମାଙ୍କୁ ସିଆଡ଼େ ଯେନ୍ ବସା ହେଇଛେ, ସିଆଡ଼େ ପୂଜା କରୁଛନ୍। ଦୁଇ ଜଣ ପୂଜା କଲେ ନା ମିଶିକରି ତାର୍ ମାନେ ଜଲ୍ଦି ପୂଜା ବି ସରିଯାଏସି। ଆଉ ଏତ୍କିଟେ ମହାପ୍ରଭୁଙ୍କୁ ତାମାନେ ସବୁ କରବ, ତାମାନେ ଫଟୋ ସିନ୍ଦୁର ଲଗାବ, ଫୁଲ୍ ବେଲେ ବହୁତଟେ ବି ଟାଇମ୍ ହେଇଯାଏସି। ତ ଦୁଇ ଜଣ ମିଶିକରି କରିଦେଲେ ନା ତାମାନେ ଭଲ୍ ବି ଲାଗ୍ସି ଆଉ ଜଲ୍ଦି ହେଇ ବି ଯାଏସି। ତ ଏଇଟା ଦେଖୁନ୍, ତାପରେ ମୁଇଁ ବି ଇଆଡ଼େ ଏଇଟା ଧୂପ ଦୀପ ଦେଖେଇ ଦଉଛେଁ। ଏଇ ଟାଇମ୍ରେ ବାବୁ ନେଇଥେ, ନାଇଁ ତ ଆମକୁ ବହୁତଟେ ହଇରାଣ କରିଥିତା ଏଇ ଟାଇମ୍ରେ। ତାମାନେ କାନେ ରହେନି ସେ, ତାମାନେ ସବୁବେଲେ ଖୁଚ୍ ଖୁଚ୍ ହଉଥିସି, ତ ଭଲ୍ କରି ଶାନ୍ତିରେ ପୂଜା ବି କରେନି ଦିଏ ସେ। ଦି ଉପରକେ ଚଢ଼ି ଯାଉଥିବା, ଫେର୍ ସେ ଘଣ୍ଟିକେ ମୁଇଁ ବଜାମି ବୋଲୁଥିବା, ଆଲତିକେ ମୁଇଁ କର୍ମି ବୋଲୁଥିବା, ପାଖେ ଚୁପ୍ ପଡ଼ି ବସ୍ ବୋଇଲେ ବି ନେଇ ବସେ। ତ ସେ ସ୍କୁଲ ଗଲା ପରେ ଆମର ଏଇଟା ପୂଜାଟା ଆମେ ଷ୍ଟାର୍ଟ କଲୁ। ତାର୍ ବାପା ବି ଗଲେ, ତାକେ ସ୍କୁଲ ଛାଡ଼ିଦେଲେ, ଫେର୍ ଆଇଲେ ନା ସେ, ତାପରେ ଫେର୍ ଗଧା ପଧା କଲେ ଆଉ ଏଇଟା ପୂଜାରେ ବସଲେ ସେ। ତ ଏଇଟା ଦେଖୁନ୍, ମୁଇଁ ବି ଇଆଡ଼େ ଭୋଗ ଲଗେଇଦେଲି, ଆଳତି କରିଦେଲି, ତାର୍ ବାପା ସିଆଡ଼େ ଭୋଗ ଲଗେଇକରି ଆଳତି କରିଦେଲେ। ତାପରେ ଆମର୍ ପୂଜା ସରବା। ତ ଏଇଟା ମା ବି ଆସିଲେ ଇଆଡ଼କେ, ମା ବି ଇହାଦେ ଆଇବେ ଆଉ ଏଇଟା ଫୁଲ ଫୁଲା ସବୁ ଚଢ଼ାବେ। ଦେଖୁନ୍, ମା ବି ଆସିଲେ ଫୁଲ ଚଢ଼ାବାର୍ ଲାଗି। ଆଉ ଆଜିର ଭିଡ଼ିଓରେ ଏତ୍କି। ଯଦି ଭିଡ଼ିଓ ଭଲ୍ ଲାଗ୍ବା, ଭିଡ଼ିଓକେ ଲାଇକ୍ କରବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକେ, ଫେର୍ ବି କହୁଛେଁ, ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ।